ନମସ୍କାର, welcome to smart ଗୃହିଣୀ। ଆଜି ଆମେ ମୁଗ ଡାଲି ଦେଇ ଲାଉ ତରକାରୀ ତିଆରି କରିବା ଦେଖିବା। ଏଥିପାଇଁ ଦରକାର ସାମଗ୍ରୀ ହେଲା, ମୁଁ ଏଠାରେ ଗୋଲ ଲାଉ ନେଇଛି, ଆପଣ ଚାହିଁଲେ ଲମ୍ବା ଲାଉ ନେଇପାରିବେ। ମୁଗ ଡାଲି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ସୋରିଷ, ଜିରା, ତେଲ, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ତରକାରୀ ତିଆରି କରିବା ପ୍ରଣାଳୀ ଦେଖିବା। ପ୍ରେସର କୁକରରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ସେଥିରେ ଜିରା ସୋରିଷ ଫୁଟଣ ଦେବା। ମୁଁ ଏଠାରେ 3ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମଝିରେ ଏଭଳିଆ କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଓ ଅଳ୍ପ ଭୃସଙ୍ଗ ପତ୍ର ପକାଇଛି। ଏହାକୁ ଭଲ ଭାବେ ମିଶାଇବା। ବର୍ତ୍ତମାନ ଏଥିରେ ଲାଉ ଖଣ୍ଡ ପକାଇବା। ଯେହେତୁ ମୁଁ ପ୍ରେସର କୁକରରେ ତରକାରୀ କରୁଛି, ତେଣୁ ଲାଉକୁ ବଡ଼ ବଡ଼ ଖଣ୍ଡ କରି କାଟି ରଖିଛି। ଆପଣ ଯଦି କଢ଼େଇରେ ତିଆରି କରୁଛନ୍ତି, ତାହେଲେ ଲାଉକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିବେ। ଏଠାରେ ମୁଁ ଅଧ କିଲୋ ଉପରେ ଲାଉ ନେଇଛି। ଏହାକୁ ଏଭଳିଆ ଅଳ୍ପ ହଲେଇ ଦେବା ଓ ଢାଙ୍କୁଣୀ ବନ୍ଦ କରି 2-3 ମିନିଟ୍ ଏହାକୁ ଗରମ କରିବା। ଲାଉ ତଳକୁ ବସିଯିବ। ଦେଖନ୍ତୁ, ଲାଉ ତଳେ ବସିସାରିଛି। ବର୍ତ୍ତମାନ ଏହାକୁ ବେଲନା ସାହାଯ୍ୟରେ ଭଲ ଭାବେ ମିଶାଇ ମୁଗ ଡାଲି ପକାଇବା। ଏଠାରେ ମୁଁ 150 ଗ୍ରାମ ମୁଗ ଡାଲି ପକାଇଛି। ଏହି ମୁଗ ଡାଲିକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଭିଜା ମୁଗ ଡାଲି ପକାଇ ଭଲ ଭାବେ ମିଶାଇବା। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଲାଉ ଓ ମୁଗ ଡାଲି ନରମ ହେଲା ପର୍ଯ୍ୟନ୍ତ ମିଶାଇବା। ଦେଖନ୍ତୁ, ନରମ ହେଇସାରିଛି। ମୁଗ ଡାଲି ବି ଆମର ସିଝି ସାରିଛି। ବର୍ତ୍ତମାନ ଏଥିରେ ଟମାଟୋ ପକାଇବା। ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ହଳଦୀ, ଲଙ୍କାଗୁଣ୍ଡ, ଜିରା ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିଶାଇବା। ଏଇ ମସଲା ସବୁ ଲାଉରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ଢାଙ୍କୁଣୀ ବନ୍ଦ କରି ଗୋଟେ ସିଟି ଆସିବାକୁ ଦେବା। ଯେହେତୁ ମୁଁ ଏଠାରେ ତାଜା ଲାଉ ନେଇଛି, ତେଣୁ ପାଣି ଦେଇନି। ଆପଣ ଚାହିଁଲେ ବହୁତ କମ୍ ଅଳ୍ପ ପାଣି ଦେଇ ଢାଙ୍କୁଣୀ ବନ୍ଦ କରି ଗୋଟେ ସିଟି ଆସିବାକୁ ଦେବେ। ପ୍ରେସର ଆସିସାରିଛି। ବର୍ତ୍ତମାନ ଏହାକୁ ଭଲ ଭାବେ ମିଶାଇ ପ୍ଲେଟ୍ରେ କାଢ଼ିବା। ଆମର ଲାଉ ମୁଗ ଡାଲି ତରକାରୀ ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯେଉଁ ଲାଲ କଲର୍ ବଟନ୍ ଅଛି, ତାହାକୁ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।